ବିରୋଧୀଙ୍କ ଆଇଏନ୍ଡିଆଇଏ ମେଣ୍ଟରେ କିଏ ହେବ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ଏହାକୁ ନେଇ ସୃଷ୍ଟି ହେଲାଣି ଝଡ଼। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରାଇବା ନେଇ ମମତା ବାନାର୍ଜୀ ଓ ଅରବିନ୍ଦ କେଜରିୱାଲ ପ୍ରସ୍ତାବ ଦେବା ପରେ ଅନ୍ୟ ଦଳଗୁଡ଼ିକରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ବିରୋଧୀ ମହାମେଣ୍ଟର ଛତା ତଳେ ଏକତ୍ର ହେବାକୁ ଆହ୍ୱାନ ଦିଆଯାଉଛି, ଅନ୍ୟପଟେ ମେଣ୍ଟର ବିଭିନ୍ନ ଦଳ ମଧ୍ୟରେ ମତଭେଦ ଉଗ୍ର ହେବାରେ ଲାଗିଛି। କାରଣ ମେଣ୍ଟରେ ଏବେ ସବୁଠୁ ବଡ଼ ପ୍ରଶ୍ନ, ପ୍ରଧାନମନ୍ତ୍ରୀ କିଏ ହେବେ? ଆଉ ଏହାର ଜବାବରେ ଜେଡିୟୁ ନିଜର ନେତା ନୀତୀଶ କୁମାରଙ୍କ ନାମ ନେବାରେ ଲାଗିଛି। ଇତିମଧ୍ୟରେ ଜେଡିୟୁ ବିଧାୟକ ଗୋପାଳ ମଣ୍ଡଳ କହିଛନ୍ତି ଯେ ନୀତୀଶ କୁମାର ହିଁ ଉଚିତ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅନ୍ୟ ବରିଷ୍ଠ ନେତାଙ୍କୁ ପ୍ରତ୍ୟାଖ୍ୟାନ କରିବା ସହ ସେ କହିଛନ୍ତି ଯେ ନୀତୀଶ କୁମାର ଜଣେ ନିର୍ବିବାଦୀୟ ନେତା ଏବଂ ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରାଇବା ଦରକାର। ଏହା ସହ ଖଡ଼ଗେଙ୍କୁ କେହି ଜାଣିନାହାନ୍ତି ବୋଲି ଗୋପାଳ ମଣ୍ଡଳ କହିଛନ୍ତି। ସେହିପରି ସେ କଂଗ୍ରେସ ଉପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। କଂଗ୍ରେସର କିଛି ଓଜନ ନାହିଁ। କଂଗ୍ରେସ ପାଇଁ ବିଜେପି ଶାସନକୁ ଫେରିଛି। କଂଗ୍ରେସ ଯେଉଁ ସବୁ କାରଣରୁ ପଛରେ ପଡ଼ିଛି, ସେଇଆ ହିଁ କରିବ। ଜନତା ଖଡ଼ଗେ ଫଡ଼ଗେଙ୍କୁ ଜାଣନ୍ତିନି, ଆମେ ବି ତାଙ୍କୁ ଜାଣିନାହୁଁ ବୋଲି କହିବା ସହ ନୀତୀଶ କୁମାର ହିଁ ପ୍ରଧାନମନ୍ତ୍ରୀ ହେବେ ବୋଲି ଗୋପାଳ ଦାବି କରିଛନ୍ତି। ଏଠାରେ କହି ରଖୁଛୁ ଯେ ନିକଟରେ ନୂଆଦିଲ୍ଲୀରେ ବିରୋଧୀ ଆଇଏନ୍ଡିଆଇଏ ମେଣ୍ଟର ବୈଠକ ହୋଇଥିଲା। ଏହି ସମୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଥମେ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାମ ନେଇଥିଲେ। ଏହା ଉପରେ ଅସହମତି ପ୍ରକାଶ କରିବା ସହ ଲାଲୁ ଯାଦବ ଏବଂ ନୀତୀଶ କୁମାର ବୈଠକରୁ ଶୀଘ୍ର ବାହାରି ଯାଇଥିଲେ। ଏପରିକି ମେଣ୍ଟ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେମାନେ ସାମିଲ ହୋଇନଥିଲେ। ସେପଟେ ଇଣ୍ଡିଆ ମେଣ୍ଟର ଚତୁର୍ଥ ବୈଠକ ପୂର୍ବରୁ ଜେଡିୟୁ ଏବଂ ଆରଜେଡି ବିଧାୟକମାନେ ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରାଇବାକୁ ଦାବି କରିଥିଲେ। Bureau report, mobile news 24x7।